ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ତାହା ହେଉଛି ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଗ୍ରାମ ପଞ୍ଚାୟତର ଦୀପାବଳି ମହୋତ୍ସବ। ଆପଣମାନେ କେବଳ ଭିଡ଼ିଓ ଦେଖିବେ, ଆଉ କିଛି ଶୁଣିବେନି? ଭିଡ଼ିଓ ସହିତ ମୁଁ ଆଣିଛି ଆପଣଙ୍କମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଏ ଜାଣେ, ଏହି ବିଷୟବସ୍ତୁ ଭିତରେ ଆପଣଙ୍କ ମନରେ ଥିବା କିଛି ପ୍ରଶ୍ନର ଉତ୍ତର ମିଳିଯାଇପାରେ। ନମସ୍କାର, ମୁଁ ପ୍ରଭା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଯେତେବେଳେ ମନ ହାରିଯାଏ, ସେତେବେଳେ ଭଗବାନଙ୍କ ଉପରେ ଭରସା ରଖ। ଜୟ ଜଗନ୍ନାଥ। ଆଜି କିଛି ମୁହୂର୍ତ୍ତ ପାଇଁ ନିଜର ସମସ୍ତ ଚିନ୍ତାକୁ ପାଖରୁ ଦୂରେଇ ଦିଅନ୍ତୁ। ମୋବାଇଲର ଶବ୍ଦ, ଦୁନିଆର କୋଳାହଳ, ଲୋକମାନଙ୍କ କଥା, କାଲି କ'ଣ ହେବ, ସେହି ସବୁ ଚିନ୍ତା, ସବୁକିଛିକୁ କିଛି ସମୟ ପାଇଁ ଭୁଲି ଯାଆନ୍ତୁ। କେବଳ ନିଜ ମନକୁ ପଚାରନ୍ତୁ, ମୁଁ ସତରେ ଖୁସି ଅଛି କି? ହୁଏତ ଆମେ ହସୁଛୁ, ସମସ୍ତଙ୍କ ସହିତ ଭଲରେ କଥା ହେଉଛୁ, ନିଜ କାମ କରୁଛୁ, କିନ୍ତୁ ମନର ଗୋଟିଏ କୋଣରେ ଏମିତି କିଛି କଥା ରହିଯାଏ ଯାହା କାହାକୁ କହିପାରୁନାହୁଁ। କାହାକୁ କହିବୁ? କିଏ ବୁଝିବ? ଏହି ପ୍ରଶ୍ନ ମନକୁ ଅନେକ ସମୟରେ ଚୁପ୍ କରିଦିଏ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କଥା କେହି ନ ଶୁଣିଲେ ମଧ୍ୟ ଭଗବାନ ଶୁଣୁଛନ୍ତି। ଆପଣଙ୍କ ଆଖିର ଲୁହକୁ କେହି ନ ଦେଖିଲେ ମଧ୍ୟ ଭଗବାନ ଦେଖୁଛନ୍ତି। ଆପଣ ମନରେ ଲୁଚାଇ ରଖିଥିବା ଦୁଃଖକୁ କାହାକୁ କହିନଥିଲେ ମଧ୍ୟ ଭଗବାନ ଜାଣୁଛନ୍ତି। ତେଣୁ ଆଜିର ଅନୁଚିନ୍ତାରେ ଗୋଟିଏ କଥା, ମନ ହାରିବେ ନାହିଁ, ସମୟ ବଦଳିବ। ଜୀବନ କେବେ ସବୁବେଳେ ଆମ ଇଚ୍ଛା ଅନୁସାରେ ଚାଲେ ନାହିଁ। କେବେ ଆମେ ଯାହା ଚାହୁଁ ତାହା ମିଳେ ନାହିଁ। କେବେ ଯାହାକୁ ନିଜର ଭାବୁ ସେ ଦୂରେଇ ଯାଏ। କେବେ ଅନେକ ପରିଶ୍ରମ କରିବା ପରେ ମଧ୍ୟ ଫଳ ମିଳେ ନାହିଁ। ଆଉ ସେତେବେଳେ ମନ କହେ, ମୋ ସହିତ ହିଁ କାହିଁକି ଏମିତି ହେଉଛି? କିନ୍ତୁ ହୁଏତ ଆମେ ଭୁଲି ଯାଉଛୁ, ଆମ ଜୀବନରେ କେବଳ ଗୋଟିଏ ପୃଷ୍ଠା ଦେଖୁଛୁ, ଭଗବାନ ସମ୍ପୂର୍ଣ୍ଣ ପୁସ୍ତକଟିକୁ ଦେଖୁଛନ୍ତି। ଆମେ ଆଜିର ଦୁଃଖକୁ ଦେଖୁଛୁ, ଭଗବାନ ଆସନ୍ତାକାଲିର ସୁଖକୁ ଦେଖୁଛନ୍ତି। ତେଣୁ କେବେ କେବେ ଯାହା ଘଟୁଛି ତାହାକୁ ନେଇ ତୁରନ୍ତ ନିଷ୍ପତ୍ତି ନେବା ଉଚିତ ନୁହେଁ।
ରୂପରେ ଆସୁନାହିଁ, ଆମେ ଗୋଟିଏ ଜିନିଷ ମାଗୁ, କିନ୍ତୁ ଭଗବାନ ହୁଏତ ତାହାଠାରୁ ଭଲ କିଛି ଆମକୁ ପ୍ରସ୍ତୁତ କରୁଛନ୍ତି।
ହୁଏତ ଯେଉଁ ଦ୍ୱାରଟି ଆଜି ବନ୍ଦ ହୋଇଛି, ସେହି ଦ୍ୱାର ପଛରେ ଭଗବାନ ଆଉ ଗୋଟିଏ ଭଲ ରାସ୍ତା ଖୋଲୁଛନ୍ତି।
ତେଣୁ ପ୍ରାର୍ଥନା କରନ୍ତୁ, କିନ୍ତୁ ପ୍ରାର୍ଥନା ସହିତ ଧୈର୍ଯ୍ୟ ମଧ୍ୟ ରଖନ୍ତୁ।
କେବେ ଭାବିଛନ୍ତି କି ଗଛର ମଞ୍ଜିକୁ ମାଟି ଭିତରେ ପୋତି ଦିଆଯାଏ, ସେଇ ମଞ୍ଜି ପାଇଁ ମାଟି ହେଉଛି ଅନ୍ଧାର।
ଆଜି ଯଦି ଆପଣଙ୍କ ମନ ଭାରି, ତେବେ ନିଜକୁ ଦୋଷ ଦିଅନ୍ତୁ ନାହିଁ।
କିନ୍ତୁ ସେହି ଅନ୍ଧାର ହିଁ ତାର ଶେଷ ନୁହେଁ।
କିଛି ସମୟ ବିଶ୍ରାମ ନିଅନ୍ତୁ। ବିଶ୍ୱାସଯୋଗ୍ୟ ମଣିଷଙ୍କ ସହିତ ନିଜ ମନ କଥା କୁହନ୍ତୁ, କାରଣ ମନର ଭାର ଏକାକୀ ବୋହିବା ଦରକାର ନାହିଁ।
ସେଇ ଅନ୍ଧାର ଭିତରୁ ଗୋଟିଏ ନୂଆ ଜୀବନ ଜନ୍ମ ନିଏ। ଠିକ୍ ସେହିପରି ଆପଣଙ୍କ ଜୀବନର ଆଜିର ଅନ୍ଧାର ଆପଣଙ୍କ ଶେଷ ନୁହେଁ।
ଆପଣ ଦୁର୍ବଳ ନୁହନ୍ତି, ଆପଣ ମଣିଷ।
ହୁଏତ ଏହା ଆପଣଙ୍କ ନୂଆ ଆରମ୍ଭର ପ୍ରସ୍ତୁତି।
କେବେ ଥକିଯିବା ସ୍ୱାଭାବିକ, ତ କେବେ ଆଖିରେ ଲୁହ ଆସିବା ମଧ୍ୟ ସ୍ୱାଭାବିକ।
ତେଣୁ ଅସୁବିଧା ଆସିଲେ ଭୟ କରନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ।
କିନ୍ତୁ ଥକିଗଲେ କିଛି ସମୟ ରୁହନ୍ତୁ, ପୁଣି ଆରମ୍ଭ କରନ୍ତୁ।
ନିଜକୁ କୁହନ୍ତୁ, ଏଇ ସମୟ ମଧ୍ୟ ଚାଲିଯିବ। କାରଣ ଭଲ ସମୟ ଯେପରି ସବୁବେଳେ ରହେ ନାହିଁ, ଖରାପ ସମୟ ମଧ୍ୟ ସବୁବେଳେ ରହେ ନାହିଁ।
ଗୋଟିଏ ଛୋଟ ପଦକ୍ଷେପ ମଧ୍ୟ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରେ ଆପଣଙ୍କୁ। ଜୀବନରେ ଯେଉଁମାନେ ଆପଣଙ୍କୁ ସମ୍ମାନ କରନ୍ତି, ସେମାନଙ୍କୁ ମୂଲ୍ୟ ଦିଅନ୍ତୁ।
ଆମ ଜୀବନରେ ଗୋଟିଏ ବଡ଼ ଭୁଲ ହେଉଛି, ଆମେ ନିଜ ଜୀବନକୁ ଅନ୍ୟମାନଙ୍କ ଜୀବନ ସହିତ ତୁଳନା କରୁ।
ଯେଉଁମାନେ ଆପଣଙ୍କ ଭୁଲ ସମୟରେ ଆପଣଙ୍କ ପାଖରେ ଠିଆ ହୁଅନ୍ତି, ସେମାନଙ୍କୁ କେବେ ଭୁଲନ୍ତୁ ନାହିଁ।
ତାଙ୍କ ପାଖରେ ସବୁ କିଛି ଅଛି, ତାଙ୍କ ଜୀବନ କେତେ ଭଲ, ମୋ ଜୀବନ କାହିଁକି ନାହିଁ?
କାରଣ ଭଲ ସମୟରେ ଅନେକ ଲୋକ ଆମ ସହିତ ଥାଆନ୍ତି, କିନ୍ତୁ କଷ୍ଟ ସମୟରେ ଯିଏ ପାଖରେ ରହେ, ସେ ହିଁ ହେଉଛି ଆମର ସତ୍ୟ ସମ୍ପର୍କ।
କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ମଣିଷର ଯାତ୍ରା ଅଲଗା। କାହାର ସୂର୍ଯ୍ୟୋଦୟ ଶୀଘ୍ର ହୁଏ, କାହାର ସୂର୍ଯ୍ୟୋଦୟ ଟିକେ ବିଳମ୍ବରେ।
ତେଣୁ ମଣିଷକୁ ତାଙ୍କର କଥାରୁ ନୁହେଁ, ତାଙ୍କର ବ୍ୟବହାରରୁ ଚିହ୍ନନ୍ତୁ।
କିନ୍ତୁ ଏହାର ଅର୍ଥ ଏ ନୁହେଁ ଯେ ଆପଣଙ୍କ ଜୀବନରେ ସୂର୍ଯ୍ୟୋଦୟ କେବେ ହେବ ନାହିଁ।
ଆଉ ଗୋଟିଏ କଥା, ଅତୀତକୁ ନେଇ ନିଜକୁ ସବୁବେଳେ ଦୋଷ ଦିଅନ୍ତୁ ନାହିଁ।
ଆପଣଙ୍କ ସମୟ ମଧ୍ୟ ଆସିବ। କେବଳ ଅପେକ୍ଷା କରିବା ଶିଖନ୍ତୁ।
ଅତୀତ ଆମକୁ ଶିଖାଇବା ପାଇଁ ଆସିଛି, ସବୁବେଳେ ଶାସନ କରିବା ପାଇଁ ନୁହେଁ।
ଭଗବାନଙ୍କ ଉପରେ ଭରସା ରଖିବାର ଅର୍ଥ ଏହା ନୁହେଁ ଯେ ଆମେ କିଛି କରିବା ନାହିଁ।
ଆପଣ ଯାହା ଭୁଲ କରିଛନ୍ତି, ସେଥିରୁ କିଛି ଶିଖନ୍ତୁ।
ନା, ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ସତ୍ୟର ପଥରେ ଚାଲିବାକୁ ପଡ଼ିବ।
କିନ୍ତୁ ସେହି ଭୁଲକୁ ନିଜର ପରିଚୟ କରନ୍ତୁ ନାହିଁ। ଆପଣଙ୍କ ଗତକାଲି ଆପଣଙ୍କ ଆଜିକୁ ନିର୍ଦ୍ଧାରଣ କରିବା ଦରକାର ନାହିଁ।
ଫଳ କେବେ ମିଳିବ, କେମିତି ମିଳିବ, ସେ ଚିନ୍ତାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଆଜି ଆପଣ ନୂଆ ଭାବରେ ଆରମ୍ଭ କରିପାରିବେ।
କେବେ ଆକାଶକୁ ଚାହିଁ ନୀରବରେ କୁହନ୍ତୁ, ହେ ପ୍ରଭୁ,
ଆପଣ ନିଜ କାମ କରନ୍ତୁ, ଭଗବାନ ନିଜ କାମ କରିବେ।
ଅନେକ ସମୟ ଆସେ ଯେତେବେଳେ
ମୋତେ ସବୁକିଛି ଦିଅନ୍ତୁ ନାହିଁ,
କେବେ କେବେ ଆମେ
ଆମକୁ ଲାଗେ ମୋ କଥା କେହି
କେବଳ ଏତିକି ଶକ୍ତି ଦିଅନ୍ତୁ
ଭଗବାନ ମୋ ପ୍ରାର୍ଥନା କାହିଁକି
ମୋ ଦୁଃଖ କେହି ଦେଖୁନାହାନ୍ତି, ମୁଁ ଏତେ ପ୍ରାର୍ଥନା କରୁଛି, ତଥାପି ମୋ ଜୀବନରେ ପରିବର୍ତ୍ତନ କାହିଁକି ଆସୁନାହିଁ?
ଯାହାଦ୍ୱାରା ଯାହା ମିଳିଛି ତାହା ପାଇଁ ମୁଁ କୃତଜ୍ଞ ରହିପାରିବି, ଆଉ ଯାହା ମିଳିନାହିଁ ତାହା ପାଇଁ ଧୈର୍ଯ୍ୟ ରଖିପାରିବି।
କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଆମର ପ୍ରାର୍ଥନା ଶୁଣୁଛନ୍ତି।
ଏହି ପ୍ରାର୍ଥନା ମନକୁ ବହୁତ ଶାନ୍ତି ଦିଏ।
କେବେ କେବେ ଆମେ ଯେଉଁ ଉତ୍ତର ଚାହୁଁ, ପ୍ରଭୁ ସେଇ ଉତ୍ତର ଦିଅନ୍ତି ନାହିଁ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆଖିକୁ ଦେଖନ୍ତୁ।
କାରଣ ଆମେ ଯାହା ଚାହୁଁଛୁ ତାହାଠାରୁ ଭଲ କିଛି ପ୍ରଭୁ ଆମ ପାଇଁ ରଖିଥାଇପାରନ୍ତି।
ସେଇ ବଡ଼ ବଡ଼ ଆଖି ମନେ ହୁଏ ଯେପରି ଆମକୁ କହୁଛି, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସହିତ ଅଛି।
ଆମେ ଆଜି ଯେଉଁ ରାସ୍ତାକୁ ବନ୍ଦ ଦେଖୁଛୁ, ସେହି ରାସ୍ତା ପଛରେ ହୁଏତ ଆଉ ଏକ ନୂଆ ରାସ୍ତା ଖୋଲିବାକୁ ଯାଉଛନ୍ତି।
ଜୀବନରେ ଯେତେବେଳେ ସବୁ ରାସ୍ତା ବନ୍ଦ ଲାଗେ, ସେତେବେଳେ ମଧ୍ୟ ଭଗବାନଙ୍କ ରାସ୍ତା ବନ୍ଦ ହୁଏ ନାହିଁ।
ଆଜି ନିଜ ମନକୁ କୁହନ୍ତୁ, ମୁଁ ଚିନ୍ତା କରିବି କାହିଁକି? ମୁଁ ହାରିବି ନାହିଁ। ମୋ ପ୍ରଭୁ ଉପରେ ଭରସା ରଖିବି।
ଆମେ ଦେଖିପାରୁନାହୁଁ, କିନ୍ତୁ ଭଗବାନ ଦେଖୁଛନ୍ତି।
ଜଗନ୍ନାଥ। ବନ୍ଧୁମାନେ, ଆମ ଜୀବନର ସବୁଠାରୁ ବଡ଼ ଭୁଲ କ'ଣ?
ଆମେ ବୁଝିପାରୁନାହୁଁ, କିନ୍ତୁ ଭଗବାନ ଜାଣୁଛନ୍ତି।
ଆମେ ନିଜ ହାତରେ ନଥିବା ଜିନିଷକୁ ନେଇ ଅତ୍ୟଧିକ ଚିନ୍ତା କରୁ।
ଆମେ ଅପେକ୍ଷା କରୁଛୁ, ଭଗବାନ ସଠିକ ସମୟରେ ଅପେକ୍ଷା କରୁଛନ୍ତି।
ଗତକାଲି କ'ଣ ହେଲା ତାହା ଆମେ ବଦଳାଇ ପାରିବା ନାହିଁ।
ତେଣୁ ଆଜିଠାରୁ ଗୋଟିଏ ପରିବର୍ତ୍ତନ କରନ୍ତୁ। ସମୟ ଆସିଲେ ପ୍ରଥମେ ଭୟ କରନ୍ତୁ ନାହିଁ।
ଆସନ୍ତାକାଲି କ'ଣ ହେବ ତାହା ଆମେ ଜାଣିପାରିବା ନାହିଁ।
ନିଜକୁ କୁହନ୍ତୁ, ମୁଁ ଏହାକୁ ସାମ୍ନା କରିବି।
କିନ୍ତୁ ଆଜି ଆମ ହାତରେ ଅଛି। ତେଣୁ ଆଜିକୁ ଭଲ କରନ୍ତୁ।
ଦୁଃଖ ଆସିଲେ ନିଜକୁ କୁହନ୍ତୁ, ଏହା ମଧ୍ୟ ଚାଲିଯିବ।
ଆଜି କାହାକୁ ଭଲ କଥା କୁହନ୍ତୁ, କାହାକୁ କ୍ଷମା କରନ୍ତୁ।
ଅସଫଳତା ଆସିଲେ କୁହନ୍ତୁ, ମୁଁ ପୁଣି ଚେଷ୍ଟା କରିବି।
ଆଜି ନିଜ ମନରୁ ରାଗକୁ କମାନ୍ତୁ।
ଆଉ ଯେତେବେଳେ କିଛି ବୁଝିପାରିବେ ନାହିଁ, କେବଳ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ଆମେ ଯେଉଁ ଜୀବନକୁ ସାଧାରଣ ଭାବୁଛୁ, ସେହି ଜୀବନ ପାଇଁ ଅନେକ ଲୋକ ପ୍ରାର୍ଥନା କରୁଛନ୍ତି। ଆମ ପାଖରେ ଘର ଅଛି, କିନ୍ତୁ କେହି ଘର ପାଇଁ ପ୍ରାର୍ଥନା କରୁଛନ୍ତି।
କେବେ କେବେ ଏହି ଦୁଇଟି ଶବ୍ଦ ମଧ୍ୟ ମନକୁ ବହୁତ ଶାନ୍ତି ଦେଇଥାଏ।
ଆମ ପାଖରେ ପରିବାର ଅଛି, କେହି ନିଜ ପରିବାରର ଜଣେ ଲୋକଙ୍କୁ ଫେରି ପାଇବା ପାଇଁ ଅପେକ୍ଷା କରୁଛନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି।
ମନେ ରଖନ୍ତୁ, ଆପଣଙ୍କ ଜୀବନର ମୂଲ୍ୟ କେବଳ ଆପଣଙ୍କ ସଫଳତାରେ ନୁହେଁ। ଆପଣ କେତେ ଭଲ ମଣିଷ, କେତେ ଭଲ ହୃଦୟ ନେଇ ଅନ୍ୟମାନଙ୍କ ସହିତ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ମୂଲ୍ୟ ଅଛି।
ଆମ ପାଖରେ ଦୁଇଟି ଆଖି ଅଛି, କେହି ଦୁନିଆକୁ ଦେଖିବାର ସ୍ୱପ୍ନ ଦେଖୁନି।
ତେଣୁ ଭଲ ମଣିଷ ହୁଅନ୍ତୁ, କାହାର ମନ ଭାଙ୍ଗନ୍ତୁ ନାହିଁ, କାହାକୁ ଛୋଟ କରନ୍ତୁ ନାହିଁ।
ଆମେ ଚାଲିପାରୁଛୁ, କେହି ଗୋଟିଏ ପାଦ ଆଗକୁ ବଢ଼ାଇବା ପାଇଁ ଆଶା ରଖିଛି। ତେଣୁ ଆଜି ଅଭିଯୋଗ କରିବା ପୂର୍ବରୁ ଥରେ ଧନ୍ୟବାଦ ଦିଅନ୍ତୁ।
ଯେଉଁଠାରେ ସମ୍ଭବ ସେଠାରେ ସାହାଯ୍ୟ କରନ୍ତୁ।
ହେ ପ୍ରଭୁ, ମୋ ପାଖରେ ଯାହା ଅଛି ସେଥିପାଇଁ ଧନ୍ୟବାଦ।
ଗୋଟିଏ ଭଲ କଥା, ଟିକିଏ ହସ, ଗୋଟିଏ ସହାନୁଭୂତି କାହାର ଦିନକୁ ଭଲ କରିଦେଇପାରେ।
କେବେ କେବେ ଆମେ ଭାବୁ, ପ୍ରଭୁ ମୋତେ କାହିଁକି ଏତେ ପରୀକ୍ଷା ଦେଉଛନ୍ତି?
ଶେଷରେ ମୁଁ ଆପଣଙ୍କୁ କେବଳ ଏତିକି କହିବି, ଜୀବନ ଯେତେ କଠିନ ହେଉ, ମନକୁ ଛୋଟ କରନ୍ତୁ ନାହିଁ।
କିନ୍ତୁ ହୁଏତ ସେ ପରୀକ୍ଷା ଆମକୁ ଆହୁରି ଶକ୍ତିଶାଳୀ କରୁଛି। ଯେପରି ସୁନା ଅଗ୍ନିରେ ଶୁଦ୍ଧ ହୁଏ, ସେପରି ମଣିଷ ମଧ୍ୟ ଜୀବନର କଷ୍ଟ ମଧ୍ୟରେ ନିଜର ଶକ୍ତିକୁ ଚିହ୍ନିପାରେ।
ରାସ୍ତା ଯେତେ ଲମ୍ବା ହେଉ, ଚାଲିବା ବନ୍ଦ କରନ୍ତୁ ନାହିଁ।
ଆଜି ଯଦି ଆପଣଙ୍କ ଜୀବନରେ କୌଣସି କଷ୍ଟ ଅଛି, ତେବେ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ।
ସମୟ ଯେତେ ଖରାପ ହେଉନା କାହିଁକି, ଆଶା ଛାଡ଼ନ୍ତୁ ନାହିଁ। ଆଉ ସମସ୍ତେ ଯଦି ଆପଣଙ୍କୁ ଛାଡ଼ି ଚାଲି ଯାଆନ୍ତି, ତଥାପି ଭଗବାନଙ୍କ ଉପରେ ଭରସା ଛାଡ଼ନ୍ତୁ ନାହିଁ।
ନିଜକୁ କୁହନ୍ତୁ, ଏହି ସମୟ ମଧ୍ୟ ଚାଲିଯିବ। ଦୁଃଖ ସବୁଦିନ ରହେ ନାହିଁ।
କାରଣ ଯେଉଁ ମଣିଷ ଭଗବାନଙ୍କ ଉପରେ ଭରସା ରଖେ, ତାଙ୍କ ପାଇଁ ଅନ୍ଧାର ମଧ୍ୟ ଗୋଟିଏ ଦିନ ଆଲୋକର ରାସ୍ତା ହୋଇଯାଏ।
ରାତି ସବୁଦିନ ରହେ ନାହିଁ। ମେଘ ସବୁଦିନ ଆକାଶକୁ ଢାଙ୍କି ରଖେ ନାହିଁ। ମେଘ ପଛରେ ସୂର୍ଯ୍ୟ ଅଛି।
ଜୟ ଜଗନ୍ନାଥ।
ସେହିପରି ଆପଣଙ୍କ ଜୀବନର ଅନ୍ଧକାର ପଛରେ ମଧ୍ୟ ଆଲୋକ ଅପେକ୍ଷା କରିଥାଇପାରେ।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ଜୀବନରୁ ଦୁଃଖ ଦୂର କରନ୍ତୁ।
କେବଳ ଧୈର୍ଯ୍ୟ ଧରନ୍ତୁ।
ଯେଉଁ ମନ ଆଜି ଭାରି, ସେଇ ମନକୁ ଶାନ୍ତି ଦିଅନ୍ତୁ।
ଆମେ ଅନେକ ସମୟ ଅନ୍ୟମାନଙ୍କ ଜୀବନ ସହ ନିଜ ଜୀବନକୁ ତୁଳନା କରୁ।
ଯେଉଁ ଆଖି ଆଜି ଲୁହରେ ଭରିଛି, ସେଇ ଆଖିରେ ଆଶାର ଆଲୋକ ଦିଅନ୍ତୁ।
ତାଙ୍କ ପାଖରେ ଏତେ ଅଛି, ମୋ ପାଖରେ କାହିଁକି ନାହିଁ? କିନ୍ତୁ ପ୍ରଭୁ ପ୍ରତ୍ୟେକ ମଣିଷଙ୍କ ପାଇଁ ଅଲଗା ଅଲଗା ରାସ୍ତା ତିଆରି କରିଛନ୍ତି।
ଯେଉଁ ମଣିଷ ଆଜି ନିଜକୁ ଏକା ଭାବୁଛି, ତାଙ୍କୁ ଅନୁଭବ କରାନ୍ତୁ ଯେ ସେ ଏକା ନୁହେଁ।
କାହାର ସକାଳ ଶୀଘ୍ର ଆସେ ତ କାହାର ସକାଳ ଟିକେ ବିଳମ୍ବରେ ଆସେ।
ଆଉ ଆମ ସମସ୍ତଙ୍କୁ ଏତିକି ଶକ୍ତି ଦିଅନ୍ତୁ, ଦୁଃଖରେ ଧୈର୍ଯ୍ୟ, ସୁଖରେ ନମ୍ରତା, କାମରେ ସତ୍ୟ, ସମ୍ପର୍କରେ ଭଲ ପାଇବା ଆଉ ହୃଦୟରେ ଆପଣଙ୍କ ନାମ ସର୍ବଦା ରହିଥାଉ।
କିନ୍ତୁ ସୂର୍ଯ୍ୟୋଦୟ ହେବା ବନ୍ଦ କରେ ନାହିଁ। ତେଣୁ ନିଜ ଯାତ୍ରାକୁ ଅନ୍ୟର ଯାତ୍ରା ସହ ତୁଳନା କରନ୍ତୁ ନାହିଁ। ଆପଣଙ୍କ ସମୟ ଆସିବ, ଆପଣଙ୍କ ଦିନ ଆସିବ। ଆପଣଙ୍କ ଜୀବନରେ ମଧ୍ୟ ଏମିତି ଦିନ ଆସିବ ଯେ ଯେଦିନ ଆପଣ ପଛକୁ ଚାହିଁ କହିବେ, ପ୍ରଭୁ, ସେତେବେଳେ ମୁଁ ବୁଝିପାରିନଥିଲି, କିନ୍ତୁ ଆପଣ ମୋତେ ସେହି କଷ୍ଟ ମଧ୍ୟରେ ମଧ୍ୟ ଧରି ରଖିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାଟି ତ ସରିଗଲା। ତେବେ ଏହି ଅନୁଚିନ୍ତାଟି ଆପଣମାନଙ୍କୁ କେମିତି ଲାଗିଲା? ତେବେ ଚାଲନ୍ତୁ ଆଉ ଏକ ବିଷୟବସ୍ତୁ ଆମେ ଆଲୋଚନା କରିବା।
ଆଜି ଆମେ ଆଉ ଏକ କଥା ଶିଖିବା, କ୍ଷମା କରିବା। କେହି ଆପଣଙ୍କୁ କଷ୍ଟ ଦେଇଥାଇପାରେ, କେହି ଆପଣଙ୍କୁ ଅପମାନ ଦେଇଥାଇପାରେ ତ କେହି ଆପଣଙ୍କ ବିଶ୍ୱାସ ଭାଙ୍ଗି ଦେଇଥାଇପାରେ। କିନ୍ତୁ ସେଇ ଘଟଣାକୁ ନେଇ ପ୍ରତିଦିନ ନିଜ ମନକୁ କଷ୍ଟ ଦେବା ଆବଶ୍ୟକ ନାହିଁ। କ୍ଷମା କରିବାର ଅର୍ଥ ଭୁଲକୁ ଠିକ୍ କରିବା ନୁହେଁ। କ୍ଷମା କରିବାର ଅର୍ଥ ନିଜ ମନକୁ ସେଇ ଭାରରୁ ମୁକ୍ତ କରିବା। ମନେ ରଖନ୍ତୁ, ଯେଉଁ ମନରେ ରାଗ ଭରି ରହେ, ସେଠାରେ ଶାନ୍ତି ପାଇଁ ସ୍ଥାନ କମିଯାଏ। ତେଣୁ ଆଜି ମନେ ମନେ କୁହନ୍ତୁ, ହେ ପ୍ରଭୁ, ଯେଉଁମାନେ ମୋତେ କଷ୍ଟ ଦେଇଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ହାତରେ ଛାଡ଼ିଦେଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ମନକୁ ଶାନ୍ତି ଦିଅନ୍ତୁ। ବନ୍ଧୁମାନେ, ଜୀବନରେ ଟଙ୍କା ଦରକାର, ସଫଳତା ଦରକାର, ସୁବିଧା ବି ଦରକାର, କିନ୍ତୁ ସବୁଠାରୁ ଅଧିକା ଦରକାର ଶାନ୍ତି।
ଆଜିର ଅନୁଚିନ୍ତା ଏତିକି। ଆପଣଙ୍କ ଜୀବନରେ ଯେତେ ଅନ୍ଧାର ଥାଉ, ଭଗବାନଙ୍କ ଆଶୀର୍ବାଦରେ ସେଇ ଅନ୍ଧାର ପରେ ନିଶ୍ଚୟ ଆଲୋକ ଆସୁ।
ଶାନ୍ତି ନଥିଲେ ବଡ଼ ଘର ମଧ୍ୟ ଛୋଟ ଲାଗେ।
ତେବେ ଏହିସବୁ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଶାନ୍ତି ଥିଲେ ଛୋଟ ଘର ମଧ୍ୟ ମନ୍ଦିର ଭଳି ଲାଗେ।
ତେବେ ଭିଡ଼ିଓରେ ଆପଣ ଯେଉଁ ଯାହା ଦେଖୁଛନ୍ତି, ଯେଉଁ ଦୃଶ୍ୟ ସବୁ ଦେଖୁଛନ୍ତି,
ତେଣୁ ପ୍ରଭୁଙ୍କୁ ଆଜି କେବଳ ଧନ୍ୟବାଦ ମାଗନ୍ତୁ ନାହିଁ।
ଏଇଟା ବର୍ଷକୁ ଆମର ଥରେ ଆମ ଗ୍ରାମ ପଞ୍ଚାୟତରେ ହୁଏ।
ମାଗନ୍ତୁ, ପ୍ରଭୁ, ମୋତେ ସତ୍ ରାସ୍ତାରେ ଚାଲିବାର ଶକ୍ତି ଦିଅନ୍ତୁ। ଭୁଲ ସମୟରେ ଧୈର୍ଯ୍ୟ ଦିଅନ୍ତୁ, ଦୁଃଖ ସମୟରେ ଆଶା ଦିଅନ୍ତୁ, ସଫଳତା ସମୟରେ ଅହଙ୍କାରରୁ ରକ୍ଷା କରନ୍ତୁ ଏବଂ ସବୁଠାରୁ ବଡ଼ କଥା, ମୋ ମନରେ ଆପଣଙ୍କୁ ସବୁବେଳେ ରଖନ୍ତୁ।
ଆମେ ଆଜି ସପରିବାର ସହିତ ବୁଲିବାକୁ ଆସିଥିଲୁ, ବହୁତ ସାରା ଏନ୍ଜୟ କଲୁ। ଆମ ସାଙ୍ଗରେ ଫ୍ୟାମିଲି ଆସିଥିଲେ, ଆମ ଛୋଟ ଭାଇ ଭଉଣୀ, ମୋ ଭଉଣୀର ପୁଅ ଝିଅ ବି ସବୁ ଆସିଥିଲେ। ଏଇଠି ସମସ୍ତେ ଛୋଟ ପିଲାମାନେ ଖେଳୁଛନ୍ତି, ବହୁତ ଭଲ ଲାଗିଲା।
ଏବେ କିଛି ମୁହୂର୍ତ୍ତ ପାଇଁ ନୀରବ ରୁହନ୍ତୁ। ମନରେ ପ୍ରଭୁ ଜଗନ୍ନାଥଙ୍କ ରୂପକୁ ସ୍ମରଣ କରନ୍ତୁ।
ଜୀବନରେ ଏଇସବୁ ଗୋଟେ ଗୋଟେ ଭିଡ଼ିଓ ନା ଜୀବନରେ ସ୍ମୃତି ହେଇକି ରହିଯାଏ।
ମନେ କରନ୍ତୁ ପ୍ରଭୁ ଆପଣଙ୍କ ସାମ୍ନାରେ ଅଛନ୍ତି।
ଏଇ ସମୟ କ'ଣ ଆସିବ?
ଆପଣ ଯାହା କହିପାରୁନାହାନ୍ତି, ସେଇ କଥା ମଧ୍ୟ ପ୍ରଭୁ ବୁଝୁଛନ୍ତି।
ଟଙ୍କା ପଇସା ତ ବାରମ୍ବାର ଆସୁଥିବ, ସମୟ କ'ଣ ଆସିବ? ତେଣୁକରି ଏଇସବୁ ଭିଡ଼ିଓକୁ ଗୋଟେ ଗୋଟେ ସୁଟ୍ କରିକି ରଖିଦେଲେ
ଆପଣଙ୍କ ଆଖିର ଲୁହକୁ ମଧ୍ୟ ସେ ଦେଖୁଛନ୍ତି। ଆପଣଙ୍କ ମନର ଭୟକୁ ମଧ୍ୟ ସେ ଜାଣୁଛନ୍ତି।
ଯେତେବେଳେ ମନ ଅଶାନ୍ତି ଲାଗିବ କିମ୍ବା ଏକା ଲାଗିବ, ସେ ସମୟରେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିଦେଲେ ମନରେ ଏକ ଅପୂର୍ବ ଶାନ୍ତି ଆସେ।
ଆପଣଙ୍କ ଅପେକ୍ଷାକୁ ମଧ୍ୟ ସେ ଜାଣୁଛନ୍ତି। ତେଣୁ ଭୟ କରନ୍ତୁ ନାହିଁ। କୁହନ୍ତୁ ଜୟ ଜଗନ୍ନାଥ। ପୁଣି କୁହନ୍ତୁ ଜୟ ଜଗନ୍ନାଥ। ଆଉ ଥରେ ମନରୁ କୁହନ୍ତୁ, ହେ ପ୍ରଭୁ ଜଗନ୍ନାଥ, ମୋ ଜୀବନର ଦାୟିତ୍ୱ ଆପଣଙ୍କ ଚରଣରେ ଦେଲି।
ଅତୀତର ଘଟିଯାଇଥିବା ଘଟଣା ଗୁଡ଼ିକୁ ମନେ ପଡ଼େ, ମନକୁ ଟିକେ ବହୁତ ଆରାମ ଆଉ ରିଲାକ୍ସ ଫିଲ୍ ହୁଏ, ନୁହଁ?
ଆଜି ଯଦି ଆପଣଙ୍କ ମନ ଭାରି ଅଛି, ତେବେ ତାକୁ ହାଲୁକା କରନ୍ତୁ।
ତେଣୁକରି ଜୀବନରେ
ଆଜି ଯଦି ଆପଣଙ୍କ ଆଖିରେ ଲୁହ ଅଛି, ତେବେ ପ୍ରଭୁଙ୍କ ପାଖରେ କାନ୍ଦି ନିଅନ୍ତୁ।
କିଛି ନା ଯଦି କିଛି ଘଟୁଛି, ସେଇ ସବୁ ମୁହୂର୍ତ୍ତକୁ ଆପଣ ସୁଟ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ ସେଭ୍ କରିନିଅନ୍ତୁ।
ଆଜି ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, ତେବେ ପ୍ରଭୁଙ୍କୁ ପଚାରନ୍ତୁ।
ଯେତେବେଳେ ଚାହିଁବେ ସେସବୁକୁ ଦେଖିକି ମନେ ପକାଇବେ,
ଏକ କଥା ଛାଡ଼ନ୍ତୁ ନାହିଁ, ଭରସା। ପ୍ରାର୍ଥନାରେ ଭରସା, ନିଜ ଉପରେ ଭରସା ଏବଂ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ।
ସେଦିନ କେତେ ଭଲ ଥିଲା ନା, କେତେ ମୁଁ ଖୁସି ଥିଲି।
କାରଣ ଯେତେବେଳେ ମଣିଷର ଶକ୍ତି ସରିଯାଏ, ସେତେବେଳେ ମଧ୍ୟ ଭଗବାନଙ୍କ କୃପାର ରାସ୍ତା ବନ୍ଦ ହୁଏ ନାହିଁ।
ତେବେ ଏ ଭିଡ଼ିଓଟି ବହୁତ ଲମ୍ବା ଅଛି। ଆପଣମାନେ ଏବେ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆଜିର ସଂକଳ୍ପ, ମୁଁ ଅତୀତକୁ ନେଇ ଅତ୍ୟଧିକ ଚିନ୍ତା କରିବି ନାହିଁ।
ଆଉ ଯିଏ ବି ଏ ଭିଡ଼ିଓଟି ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାରେ
ମୁଁ ଭବିଷ୍ୟତକୁ ନେଇକି ଅନାବଶ୍ୟକ ଭୟ କରିବି ନାହିଁ।
କି ଆଖପାଖ ଡିଷ୍ଟ୍ରିକ୍ଟରେ, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ଥରେ ଦୀପାବଳିରେ ଆସନ୍ତୁ ବୁଲିବା ପାଇଁ।
ମୁଁ ଆଜିର ଦିନକୁ ଭଲ ଭାବରେ ବଞ୍ଚିବି। ମୁଁ କାହାର ହୃଦୟକୁ ଅନାବଶ୍ୟକ ଭାବେ କଷ୍ଟ ଦେବି ନାହିଁ।
ଏଇଠି ମହୋତ୍ସବ ଭଲ ହୁଏ। ଦୀପାବଳିର 5-6 ଦିନ ପରେ ମହୋତ୍ସବ ପଡ଼େ।
ମୁଁ ଯାହା ମୋର ନୁହେଁ, ତାହା ପାଇଁ ଈର୍ଷା କରିବି ନାହିଁ।
ପ୍ରାୟ 8-10 ଦିନ ଲାଗି ରହେ।
ମୁଁ ଯାହା ମୋ ପାଖରେ ଅଛି, ସେଥିପାଇଁ କୃତଜ୍ଞ ରହିବି।
ସେଲିବ୍ରିଟି ମାନେ ବି ଆସନ୍ତି। ଏଇଥର ଆସିଥିଲେ ହ୍ୟୁମାନ ସାଗର, ଯିଏ ଆମ ଗହଣରେ ଆଉ ନାହାନ୍ତି, ସିଏ ଆସିଥିଲେ।
ଏବଂ ସବୁଠାରୁ ବଡ଼ କଥା, ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖିବି।
ଏଠୁ ସିଏ ଶୋ କରିକି ଗଲେ। ଦିନେ 2 ଦିନ ପରେ ଆମେ ଜାଣିଲୁ ସେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି।
ହେ ମହାପ୍ରଭୁ ଜଗନ୍ନାଥ,
ପରେ ଜାଣିଲୁ ଯେ ତାଙ୍କର ମୃତ୍ୟୁବରଣ ହେଲା।
ଯେଉଁମାନେ ଆଜି ଏହି ଅନୁଚିନ୍ତା ଶୁଣୁଛନ୍ତି, ସେମାନଙ୍କ ଘରେ ଶାନ୍ତି ରହୁ।
ମୁଁ ବି ଯାଇଥିଲି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ।
ସେମାନଙ୍କ ମନରୁ ଭୟ ଦୂର କରନ୍ତୁ।
ବହୁତ ଭଲ ହୁଏ ଏଠି।
ସେମାନଙ୍କ ଜୀବନରେ ଆଶାର ଆଲୋକ ଭରି ଦିଅନ୍ତୁ।
ତେବେ ଆଜି ପାଇଁ ରହିଲି।
ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ।
ଦେଖା ହବ ଆଉ ଏକ ଭିଡ଼ିଓରେ।
ଯେଉଁମାନେ ଏକାକୀ ଅନୁଭବ କରୁଛନ୍ତି, ସେମାନଙ୍କ ମନରେ ଆପଣଙ୍କର ସାନ୍ନିଧ୍ୟ ଅନୁଭବ ଦିଅନ୍ତୁ।
ନମସ୍କାର। ଜଗନ୍ନାଥ ଆପଣଙ୍କର ଦିନଟିକୁ ଭଲରେ ଆପଣଙ୍କୁ ଭଲରେ ରଖନ୍ତୁ।
ଯେଉଁମାନେ ନିଜ ରାସ୍ତା ଖୋଜୁଛନ୍ତି, ସେମାନଙ୍କୁ ସଠିକ୍ ରାସ୍ତା ଦେଖାନ୍ତୁ ଏବଂ ଆମ ସମସ୍ତଙ୍କୁ ଏମିତି ମନ ଦିଅନ୍ତୁ, ଯେଉଁ ମନ ଦୁଃଖରେ ମଧ୍ୟ ଆପଣଙ୍କ ନାମ ନେଇପାରିବ। ଜୟ ଜଗନ୍ନାଥ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ରାସ୍ତା ବୁଝା ପଡ଼େ ନାହିଁ, ସେତେବେଳେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ହୁଏତ ପ୍ରଭୁ ନିଜ ଆପଣଙ୍କ ପାଇଁ ରାସ୍ତା ତିଆରି କରୁଥାନ୍ତି।
କାଦ ଖାଲି। ଯାଉନ, ବାଲିଟା ଅଛି କିଛି।
ଆଗରୁ
ବୋଉ ଲୋ। ହଁ। ଆଗରୁ ସବୁ ପିନ୍ଧଉଥିଲେ ନା, ଏବେ ଆଉ ପିନ୍ଧଉନାହାନ୍ତି, ସେ ମାଟିରେ ହିଁ।